ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପାର୍ସାଲି ପଞ୍ଚାୟତର ଲାମ୍ବା ଗ୍ରାମର ବଡ଼ ଭାଇ ଡମ୍ବରୁ ପୁସିକାର ସାନ ଭାଇ ମିନ୍ଦୁରୁ ପୁସିକାକୁ ହତ୍ୟା କରିବା ଅଭିଯୋଗରେ କଲ୍ୟାଣସିଂହପୁର ପୋଲିସ ଗତ 28/12/2022 ତାରିଖରେ ବଡ଼ ଭାଇ ଡମ୍ବରୁ ପୁସିକାକୁ ଗିରଫ କରିଥିଲା। ତା ପରଦିନ ରାତି ବହୁତ ଚତୁରତାର ସହ ପୋଲିସକୁ ଚଖମା ଦେଇ ଥାନାରୁ ଚମ୍ପଟ ମାରିଥିଲା ଅଭିଯୁକ୍ତ। ଏହି ଘଟଣାକୁ ନେଇ ତିନି ଜଣ ପୋଲିସ କର୍ମଚାରୀଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଥିଲେ ରାୟଗଡ଼ା ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିବେକାନନ୍ଦ ଶର୍ମା। ଏହାପରେ ଥାନା ଅଧିକାରୀ ମୁକୁନ୍ଦ ଦେବ ନାୟକ ଏକ ଟିମ୍ ଗଠନ କରି ଦୀର୍ଘ 18 ଦିନ ନିୟମଗିରି ଜଙ୍ଗଲରେ ରାତିଦିନ ଗୁପ୍ତ ଭାବରେ ଘୁରି ବୁଲୁଥିଲା ପୋଲିସ। ନିୟମଗିରି ପାହାଡ଼ର ଆବାହକ ଲଦ ସିକକା ଓ ଯୁବ ସମ୍ପାଦକ କୃଷ୍ଣ ସିକକାଙ୍କ ସହଯୋଗରେ ଆଖପାଖ ପାଞ୍ଚ ଖଣ୍ଡ ଗ୍ରାମର ଲୋକଙ୍କ ସହ ଥାନା ଅଧିକାରୀ ହତ୍ୟା ଅଭିଯୁକ୍ତକୁ ଧରିବା ପାଇଁ ଆଲୋଚନା କରିଥିଲେ। ଅଭିଯୁକ୍ତର ଯିବା ଆସିବା ସମୟ ଉପରେ ନଜର ରଖି ରାତ୍ର ସମୟରେ ଅଭିଯୁକ୍ତକୁ ବହୁ କୌଶଳ ସହ ମାଡ଼ି ବସି ଧରିବାରେ ସଫଳ ହୋଇଥିଲେ। ପରେ ପୋଲିସକୁ ଖବର ଦେଇ ଅଭିଯୁକ୍ତକୁ ପୋଲିସର ଜିମାରେ ଦେଇଥିଲେ ଗ୍ରାମବାସୀ ଏବଂ ଆଜି ଆସାମୀକୁ ପୋଲିସ କୋର୍ଟ ଚାଲାଣ କରିଥିଲା। ପୋଲିସର କାର୍ଯ୍ୟ ଦକ୍ଷତାକୁ ନେଇ ଅଞ୍ଚଳବାସୀ ପୋଲିସ ଉପରେ ଆଶା ଓ ବିଶ୍ୱାସ ହରାଇଥିବା ବେଳେ ଏହାକୁ ଭୁଲ ପ୍ରମାଣିତ କରି ଅଭିଯୁକ୍ତକୁ ଧରି ଲୋକଙ୍କୁ ବିଶ୍ୱାସ କରି ଦେଖାଇଥିଲା କଲ୍ୟାଣସିଂହପୁର ପୋଲିସ। ରାୟଗଡ଼ାରୁ ଦିଲ୍ଲୀପ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।